ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପୁଣ୍ୟଶ୍ଲୋକା ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ଆଜିର ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ଶ୍ରୀପଦ ପଙ୍କଜରେ ମୁଁ ସର୍ବପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଜିର ଏଇ ଯୋଉ ଆବାସୀ ସତ୍ସଙ୍ଗ, ପୂଜ୍ୟ ପରିଚାଳକ, କନେକ୍ଟେଡ ହୋଇଥିବା ଋତ୍ୱିକ ଦେବତା ବୃନ୍ଦ, ସତୀର୍ଥ କର୍ମୀ ବୃନ୍ଦ, ଭାଇମାନେ, ମା ମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ଯଥାଯୋଗ୍ୟ ପ୍ରଣାମ ତଥା ଜୟଗୁରୁ ଜଣାଉଛି। ବହୁତ ସୁନ୍ଦର ଭାବରେ ଭଜନ କୀର୍ତ୍ତନର ଆସର ସରିଲା। ଏବେ ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି। ଏଇ ଯେ ସତ୍ସଙ୍ଗ, ଆଜିର ସତ୍ସଙ୍ଗରେ ଆପଣମାନଙ୍କ ସହିତ ସଂଯୁକ୍ତ ହେବାର ସୁଯୋଗ ଆଜି ପ୍ରଥମେ ଆମ ଠାକୁରଙ୍କର ସତୀର୍ଥ କର୍ମୀ ଶିବ ଭାଇ ମୋତେ ସକାଳେ ଫୋନ କରିଥିଲେ, ତାପରେ ଯଶୋବନ୍ତ ଭାଇ ମଧ୍ୟାହ୍ନରେ ଫୋନ କରିଥିଲେ। ଏଇ ଯୋଉ ସୁଯୋଗ ଆମମାନଙ୍କୁ ମିଳେ କିଛି ସମୟ ପାଇଁ ତାଙ୍କ ସହିତ, ଆମର ଭକ୍ତଗଣଙ୍କ ସହିତ ଏବଂ ବିଶେଷ କରି ସତ୍ସଙ୍ଗ ସହିତ ସଂଯୁକ୍ତ ହୋଇ ରହିବାର ଯୋଉ ସୁଯୋଗ, ଏଇଟା ବିଶେଷ ଭାବରେ ଆମ ଜୀବନରେ, ଆମର ଜୀବନ ଚଳନାରେ, ଆମର ଇଷ୍ଟ ଜୀବନରେ, ଆମର ଇଷ୍ଟ ଚଳନାରେ ଯଥେଷ୍ଟ ପ୍ରଭାବ ପକାଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ହେଉଛି ପ୍ରତି ମୁହୂର୍ତ୍ତ, ପ୍ରତି ସମୟ ତାଙ୍କ ସହିତ ଯୁକ୍ତ ହୋଇ ରହିବା ପାଇଁ। ଏପରିକି ଗୋଟେ ଯୋଉ ଆମେ ଗୀତରେ ବୋଲୁ, ଶୟନ ସପନ ଜାଗରଣେ, ସବୁ ସମୟରେ ଆମେ ତାଙ୍କ ସହିତ ସଂଯୁକ୍ତ ହୋଇ ରହିବା କଥା। ସେଟା ତାଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ। ତାଙ୍କର ବିଶେଷ ଇଚ୍ଛା ଯେ ଆମେ ପ୍ରତିଟି ମୁହୂର୍ତ୍ତ ତାଙ୍କ ସହିତ ଯୁକ୍ତ ହୋଇ ରହିବୁ, ତାଙ୍କ ପ୍ରୀତ୍ୟାର୍ଥେ। ତାପରେ ଯୁକ୍ତ ହୋଇ ରହିଲେ ତାଙ୍କ ପ୍ରୀତ୍ୟାର୍ଥେ କର୍ମ କରିବାର ପ୍ରେରଣାଟା ମନ ଭିତରେ ହିଁ ସ୍ୱତଃ ଆସିବ। ଈଶ୍ୱରଙ୍କର ଲୀଳା ବା ଠାକୁରଙ୍କର, ଶ୍ରୀ ଶ୍ରୀ ଠାକୁରଙ୍କ ଲୀଳା ବର୍ଣ୍ଣନା କରିବା ଗୋଟେ ଆଜି ତ ନୁହଁ, ସେ ଅନେକ ଦିନର, ଅନେକ କାଳରୁ, ଯୋଗୀ ମୁନି ଋଷିଙ୍କ ସମୟରୁ ତାଙ୍କ ବିଷୟରେ କହିବା, ତାଙ୍କ ବିଷୟରେ କିଛିଟା ପ୍ରକାଶ କରିବା। ଉପନିଷଦ କହେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ତା ସେଇଟା ଫେଲ ମାରିଥାନ୍ତି ତାଙ୍କ ବିଷୟରେ କିଛି କହିବା। କିନ୍ତୁ ଆମମାନଙ୍କର ଗୋଟେ ସୌଭାଗ୍ୟ, ଏଇ ଜନ୍ମରେ ପରମ ସୌଭାଗ୍ୟ ଆମମାନଙ୍କର, ଆମେ ଯେଉଁ ଠାକୁରଙ୍କର ସତମନ୍ତ୍ର ଗ୍ରହଣ କଲେ, ସେଇ ଦିନଠାରୁ, ସେଇ ମୁହୂର୍ତ୍ତରୁ ଋତ୍ୱିକ ଦେବତାଙ୍କ ମାଧ୍ୟମରେ ଯେତେବେଳେ ଆମେ ପଦପ୍ରାନ୍ତରେ ତାଙ୍କର ବସି ଠାକୁରଙ୍କର ସହିତ ସଂଯୁକ୍ତ ହେଲୁ ଏଇ ସଦୀକ୍ଷା ମାଧ୍ୟମରେ, ସେଇ ଦିନଠାରୁ ସିଏ ଆମକୁ ଗୋଟେ ସୁଯୋଗ ସୃଷ୍ଟି କଲେ ଆମ ଭିତରେ ତାଙ୍କ ବିଷୟରେ କହିବା ପାଇଁ। ସିଏ ଆମକୁ ଗ୍ରାଣ୍ଟ କଲେ, ସିଏ ଆମକୁ ପରମିଶନ ଦେଲେ। ଯଦିଓ ସେ ଅନନ୍ତ, ସେ ଅସୀମ, ତାଙ୍କ ଲୀଳାଖେଳା ମଧ୍ୟ ସେଇଆ। ଏବଂ ଈଶ୍ୱରଙ୍କର ପ୍ରତ୍ୟେକଟି କଥାକୁ ଯଦି ପ୍ରତିଟି ମୁହୂର୍ତ୍ତରେ ଆମେ ଦେଖିବା, ତାଙ୍କର ଲୀଳା ସବୁଠି, ସବୁ ଜାଗାରେ, ସବୁ କ୍ଷେତ୍ରରେ ସଂଗଠିତ ହୋଇଥାଏ। କିନ୍ତୁ ଆମମାନଙ୍କର ଦୃଷ୍ଟି, ଆମମାନଙ୍କର ବୋଧ, ଆମମାନଙ୍କର ଜ୍ଞାନ ଏତେ ଦୂର ଯାଏ ନା। ସେ ଲାଗି କୁହାଯାଏ ଯେ ଗୋଟେ ଟିପ୍ ଅଫ ଆଇସବର୍ଗ, ଟିକେ କିଛି ଆମେ ଦେଖିଛୁ, ଜାଣିଛୁ ବା ତାଙ୍କ ଲୀଳାଖେଳା କଥା ଯାହା ଯାହା କିଛି ଆମେ ଜାଣିଛୁ, ଆମେ ତାରି ଉପରେ ବିଶେଷ ଭାବରେ ଗୁରୁତ୍ୱ। ଏକଥା ନିଶ୍ଚିତ ଯେ ଭକ୍ତ ଆଉ ଭଗବାନ ବା ଈଶ୍ୱର ଆଉ ଭକ୍ତ ଉଭୟ ଉଭୟ ହିଁ ପରିପୂରକ। ଈଶ୍ୱରଙ୍କର ଲୀଳା ଏ ଭକ୍ତ ମାଧ୍ୟମରେ ହିଁ ପ୍ରକଟିତ ହୁଏ, ଅନୁଷ୍ଠିତ ହୁଏ। ଈଶ୍ୱରକୁ ବାଦ ଦେଇ ଭକ୍ତର କିଛି ମାନେ ନାହିଁ, ଭକ୍ତକୁ ବାଦ ଦେଇ ମଧ୍ୟ ଈଶ୍ୱରଙ୍କର ପରାକାଷ୍ଠା କିଛି ବୁଝାଯାଇପାରେ ନା। ଯାହା କିଛି ହୁଏ ଏଇ ଭକ୍ତମାନଙ୍କ ଦ୍ୱାରା ହିଁ ପ୍ରକଟିତ ହୁଏ ବା ଅନୁଷ୍ଠିତ ହୁଏ। ବା ଯାହା ଯାହା ପୁରାଣ ଶାସ୍ତ୍ରରେ ଆମେ ଦେଖିଛେ, ଗୋଟିଏ କଥା ଆମେ ଜାଣିଛେ ଯେ ଯାହା କିଛି ହେଇଛି ଏ ଭକ୍ତମାନଙ୍କ ଦ୍ୱାରା ହେଇଛି, ଏ ଆଶ୍ରିତମାନଙ୍କ ଦ୍ୱାରା ହେଇଛି। ଏ ଯୁଗରେ ଆମେ ଅନ୍ତତଃ ଏ ଜୀବନ ପାଖରେ, ଯାହା ପୂଜ୍ୟପାଦ ଦାଦା ଦିନେ କହୁଥିଲେ, ଜୀବନ ପାଖରେ ଆମେ ସମସ୍ତେ ଋଣୀ ଏଇଥିପାଇଁ ଯେ ଜୀବନରେ ଆମେ ଅନେକ କିଛି ଜାଣିଲୁ, ବୁଝିଲୁ, କରିବାଟା ଯାହା ସେ ମା ଆଜି ଭଜନରେ ବୋଲୁଥିଲେ, ମୁଁ ତୁମର କୌନ ହେବି, ଏ କଥାରେ ଗୋଟେ ସୁନ୍ଦର କଥା ମନେ ପଡୁଛି ଯେ ଠାକୁର ଦିନେ ଆପଣ ଜାଣିଛନ୍ତି ସେ ଯୋଉ ଫୁଲମାଳ ପକା କଥା, ଠାକୁର ଯାଉଛନ୍ତି ବେକରେ ଯିଏ ତାଙ୍କର ସବୁ ଫୁଲମାଳ ଦଉଛନ୍ତି ସେ ଜଣେ ଜଣକୁ ବେକରେ ପକଉଛନ୍ତି। ଭକ୍ତ ଜଣେ ମନେ ମନେ ଭାବୁଛି, ଇଏ ଯଦି ପ୍ରକୃତରେ ଅନ୍ତର୍ଯାମୀ, ମୁଁ ମନେ ମନେ ଭାବୁଛି ମୋ ବେକରେ ଟିକେ ପକେଇ ଦିଅନ୍ତେ। ଠାକୁର ସେଥିରୁ ହସିଦେଲେ, କହିଲେ ଇଏ କି ଦୁଷ୍ଟାମି କହି ବେକରେ ପକେଇ ଦେଇଥିଲେ। ତଥାପି ସେ ବୁଝିପାରିଲେନି। ପୁଣି ଥରେ ଆଉ ଦିନେ ଭାବିଲେ ସେ ଅମୁକ ଠିକ ପକେଇଦେଲେ ମୁଁ ଭାବିବି ଠିକ। ଏଇ ଯୋଉ ପରୀକ୍ଷା ଆମେ କରୁ, ସେଦିନ ପରମପ୍ରେମ ଶ୍ରୀ ଠାକୁର ଗୋଟେ ଆଶ୍ଚର୍ଯ୍ୟ କଥା ଆମ ଆଗରେ ଖୋଲିଥିଲେ, କହିଥିଲେ ଯେ ମୁଁ ଯାହାଙ୍କୁ ପରୀକ୍ଷା କରିବା କଥା ସେମାନେ ମତେ ପରୀକ୍ଷା କରିଛନ୍ତି କହି ହସି ଦେଇଥିଲେ। ହସି ଦେଇଥିଲେ ଏଇଥିପାଇଁ ଯେ ପରୀକ୍ଷା ଆମେ ତାଙ୍କୁ କରୁ, ଆମେ ତାଙ୍କୁ ମାପିବାକୁ ବସୁ, ଆମେ କ୍ଷୁଦ୍ର ଝୁଲି ଧରି, ଭିକ୍ଷାର ଝୁଲି ଧରି ତାଙ୍କ ପାଖରେ ଠିଆ ହଉ, ତାଙ୍କ ପାଖରେ ନାନା କଥା ମାଗୁ। ଏଇଟା ଗୋଟିଏ ଆମର ଅଜ୍ଞତାର ଗୋଟେ ଏକଦମ ଚରମ ନିଦର୍ଶନ। କାରଣ ଯିଏ ଭକ୍ତ, ଯିଏ ଶିଷ୍ୟ, ସେ କେବେ ଚାହେଁ ନା କାହାକୁ କିଛି, ତାଙ୍କୁ କିଛି ମାଗେ ନା। ଏଇଟା ହଉଛି ବେସିକ ଜିନିଷ। ଯଦିଓ ପ୍ରଥମେ ପ୍ରଥମେ ମଣିଷ ଅନେକ କାମନା ବାସନା ନେଇକି ଆସିଥାଏ, ଯାହା ଭକ୍ତ ହନୁମାନ ଜୀବନରେ ହେଇଛି ବା ଆପଣଙ୍କର ବିବେକାନନ୍ଦଙ୍କ ଜୀବନରେ ଯଦି ଦେଖିବେ ସେଟା ହେଇଛି। ପ୍ରଥମ ପ୍ରଥମ ଅନେକ କାମନା ବାସନା ନେଇ ମଣିଷ ଆସିଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ବୁଝେ ଯେ ତାଙ୍କୁ ବାଦ ଦେଇ ଇଏ ଜାଗତିକ ସୁଖର କିଛି ମାନେ ହିଁ ନାହିଁ। ଇଏ ଜାଗତିକ ସୁଖ ହଉଛି ଅଳିକ, ଇଏ ଜାଗତିକ ସୁଖ ହଉଛି କ୍ଷଣସ୍ଥାୟୀ, ଇଏ ସୁଖର କିଛି ମାନେ ନାହିଁ, ବରଂ ଏ ସୁଖ ଅନ୍ତରାୟ ସୃଷ୍ଟି କରେ ତାଙ୍କ ପାଖକୁ ଆହୁରି ନିକଟତର ହବା। ଆଜି ପୃଥିବୀର ପ୍ରତ୍ୟେକଟି ମଣିଷ ସମସ୍ୟା ଭିତରେ ଜର୍ଜରିତ। ଏ ସମସ୍ୟା ନାନା ସମସ୍ୟା, କୋଉ ଗୋଟାଏ ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଖାଦ୍ୟ ସମସ୍ୟା, ମଣିଷ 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 ସମସ୍ୟା, ସବୁ ସମସ୍ୟା, ରାଜନୈତିକ ସମସ୍ୟା, ଯୁଦ୍ଧ ସମସ୍ୟା, ଯୋଉ କଥାକୁ ଯିବେ ଖାଲି ସମସ୍ୟା ସମସ୍ୟା ସମସ୍ୟା, ପାରିବାରିକ ସମସ୍ୟା, ଆଜି ସବୁଆଡେ ସମସ୍ୟା। ଏଇ ଯେ ସମସ୍ୟା, ଏ ସମସ୍ୟାଟାକୁ ଆମମାନଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା, ସତ୍ସଙ୍ଗୀ ମାନଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା। ଏଇ ଯେ ସମସ୍ୟା କଣ ପାଇଁ, ଏତେ ସମସ୍ୟା ଆମ ଜୀବନରେ ଆଜି କଣ ପାଇଁ? ଏ ସମସ୍ୟା ସମାଧାନ କରିବାକୁ ଯାଉ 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 ଏଇ ଯୋଉ କ୍ଷୁଦ୍ର ଜୀବନର ଏପିସୋଡଟା କେତେବେଳେ ଏଣ୍ଡ ହେଇଯାଏ ତାକୁ ମଧ୍ୟ ଆମେ ଜାଣିପାରୁନୁ। ସମସ୍ୟା ଆଜି ଏଭଳି କବଳିତ କରିଛି ମଣିଷକୁ, ସିଏ ସବୁ ବୁଝିଲେ ଜାଣିଲେ ବି କିଙ୍କର୍ତ୍ତବ୍ୟ ବିମୂଢ଼ ହେଇକି ରହିବାକୁ ରହୁଛି। କିନ୍ତୁ ଯଦି ଠାକୁରଙ୍କ ଭାଷାରେ ସିମ୍ପଲି ଦେଖିବେ, ଯେତେ ସମସ୍ୟା ଏ ଦୁନିଆରେ ଆପଣ ଯାହା ବି କୁହନ୍ତୁ, ଠାକୁର ତାକୁ ସିମ୍ପଲି ଗୋଟିଏ ପଦରେ ଛିଡେଇ ଦେଲେ ଯେ ସବୁ ସମସ୍ୟାର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠାନ ବୋଲି ମୁଁ କହେ। ଇଷ୍ଟ ପ୍ରତିଷ୍ଠା ଭିତରେ ଦେଇ ସବୁ ସମସ୍ୟାର ସମାଧାନ। ସେ ଇଷ୍ଟ ପ୍ରତିଷ୍ଠା ଶବ୍ଦଟା ଆମେ ସବୁବେଳେ କହୁଛୁ, ଗାଉଛୁ, ପଢୁଛୁ, ଲେଖୁଛୁ, କିନ୍ତୁ ସେ ଇଷ୍ଟ ସମସ୍ୟାଟା, ଇଷ୍ଟ ପ୍ରତିଷ୍ଠାଟା କଣ ସେ ଯିବ, ସେ କଥାଟା ତ ସିମ୍ପଲ କଥାଟା। ଏ ସିମ୍ପଲ କଥାଟା ହଉଛି ଏତିକି ଯେ ମୁଁ ଯାହା ଦଶବନ୍ତ ଭାଇ କହୁଥିଲେ, you are for the Lord not, ମୁଁ ଆଗ ତାଙ୍କର ହେବି। ମୁଁ ଆଗ ତାଙ୍କର ହେଇଗଲେ ତାପରେ ଇଷ୍ଟ ପ୍ରତିଷ୍ଠାଟା କଣ ଅଟୋମେଟିକ ମୋ ଭିତରେ ଆସିଯିବ। ଯେମିତି ଧରନ୍ତୁ ଗୋଟେ ଛୋଟିଆ କଥାରୁ ଆମେ ବୁଝିବା, ମୋ ଝିଅର ବାହାଘର, ମୋ ପୁଅର ବାହାଘର, କି ମୋ ଘରର ଜମି କୋଠା ଘର, ତାପରେ କେମିତି କଣ ମୁଁ କରିବି ମୋ ମୁଣ୍ଡରେ ସବୁ ପଳେଇ ଆସୁଛି। ତା ପଛକୁ ତା ପଛକୁ ତା ପଛକୁ ମୁଁ ଅଟୋମେଟିକ କରି ପଡୁଛି। କାହିଁକି ନା ଆମେ ପ୍ରତ୍ୟେକ ମଣିଷ ଆମର ଗୋଟେ ଲଭ ସେଣ୍ଟର ସମସ୍ତଙ୍କର ଅଛି, ପ୍ରୀତି କେନ୍ଦ୍ର। ଜୀବନର ପ୍ରତି ଜୀବନର ଗୋଟେ ପ୍ରୀତି କେନ୍ଦ୍ର ଅଛି। ସେ ପ୍ରୀତି କେନ୍ଦ୍ର ହୁଏତ ମ୍ୟାନ ହେଇପାରେ, ମ୍ୟାଟର ହେଇପାରେ, ମନି ହେଇପାରେ, ଏନିଥିଙ୍ଗ ଏଲ୍ସ ହେଇପାରେ। ସେ ପ୍ରୀତି କେନ୍ଦ୍ର ଯୋଉନ ସିଏ ମୋର ପ୍ରୀତି କେନ୍ଦ୍ର ହେବେ, ଏଇ ଯୋଉ ତାର ମାଧ୍ୟମ ସବୁ ଏଇ କଥା ଭିତରେ ଏଇ ସତ୍ସଙ୍ଗ ହଉ ବା ଯାଜନ ହଉ, ଯାହା ଯାହା ଆମେ ସକାଳୁ ରାତି ଭିତରେ ଯାହା ତାଙ୍କ ନିର୍ଦ୍ଦେଶ ଅଛି, ନାମ ଧ୍ୟାନ କରିବା ହଉ, ଇଷ୍ଟବୃତ୍ତି କରିବା ହଉ, ଆଚାର୍ଯ୍ୟ ଦର୍ଶନ ହଉ, ସଦ୍ଗ୍ରନ୍ଥ ପାଠ ହଉ, ଭଜନ କୀର୍ତ୍ତନ ଆଲୋଚନା ଯାଜନ ଯାହା କିଛି, ଏ ସବୁର ଉଦ୍ଦେଶ୍ୟ ଗୋଟିଏ। ସବୁର ଉଦ୍ଦେଶ୍ୟ ସିମ୍ପଲି କହିଲେ ଗୋଟିଏ ଯେ ମୁଁ ଆଗ ତାଙ୍କର ହେବି, 100% ତାଙ୍କର ହେବି। ମୁଁ 100% ତାଙ୍କର ହେଇନି, ମୁଁ 16 ଅଣା ତାଙ୍କର ହେଇନି, ହେଇପାରିନି। ଯାହା ସେ ମା ବୋଲୁଥିଲେ ମୁଁ କେବେ ହେବି ବୋଲି ସେ ପଚାରୁଛନ୍ତି, ସେ ତ ଲେଖିନାହାନ୍ତି, ତାକୁ ଯିଏ ଲେଖିଥିବେ ସେ ମୁଁ କେବେ ହେବି, ସେ ବ୍ୟାକୁଳତା ମନରେ ଅଛି ମୁଁ ତାଙ୍କର କେବେ ହେବି। ମୁଁ ଜାଣିଛି ଯେ ମୁଁ ତାଙ୍କର ଯୋଉଦିନ ହେଇଯିବି ସେଦିନ ସବୁ କିଛି ସମାଧାନ ହେଇଯିବ। ମୁଁ ତାଙ୍କର ହେବି କେମିତି? ମୁଁ ହିଁ ହେବି, ମୋ ଲାଗି କେହି କରିଦେବେନି, ସିଏ ବି କିଛି କରିଦେଇ ପାରିବେନି, ତାଙ୍କର ସେଥିରେ ହସ୍ତକ୍ଷେପ ସେ କରନ୍ତିନି। ମୁଁ ହିଁ ହେବି, ମତେ କରିବାକୁ ପଡିବ। ତା ପାଇଁ ଯାହା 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 ଆବଶ୍ୟକ ତା ବାଟଟା ସେ ଆମକୁ ଦେଇଦେଲେ। ମୁଁ ତାଙ୍କର ହବା କେମିତି ହେବି?
ସେ କହିଲେ ନାମ ଧ୍ୟାନ କରିବା କଥା, ସିଏ କହିଲେ ତାଙ୍କ ବାଣୀ ପାଠ କରିବା କଥା, ସିଏ କହିଲେ ପ୍ରାର୍ଥନା କରିବା କଥା, ସିଏ କହିଲେ ଯାଜନ କରିବା କଥା, ସବୁ କିଛି ସେ କହିଲେ, ଆଶ୍ରମ ଯାଇ ଆଚାର୍ଯ୍ୟ ଦର୍ଶନ କରିବା କଥା, ଅନେକ କଥା ସେ କହିଗଲେ। ତାର ମୂଳ ଉଦ୍ଦେଶ୍ୟ ଗୋଟିଏ, ମୁଁ ତାଙ୍କର କେମିତି ହେବି। କିନ୍ତୁ କଥାଟା କହିଦବା ତାଙ୍କର ହବା ଯେତିକି ସହଜ, ବାସ୍ତବ ଭାବରେ ଦେଖାଯାଏ ଆମେ ଜାଣି ଜାଣି ମଧ୍ୟ ଅନେକ ସମୟରେ ଅଜଣା ରହୁ। ଅନେକ କଥା ପାଟିରେ କହୁ, କିନ୍ତୁ ବାସ୍ତବ କର୍ମରେ କଲା ବେଳକୁ ସେଇଟା ଆମକୁ ଭାରି ଅସୁବିଧା ହେଇଯାଏ। ଆମେ ଦେଖନ୍ତୁ, ଗୋଟେ ଛୋଟିଆ କଥାରେ ବୁଝିପାରିବା। ଆମେ ଆଜି ଏଇ ଜଗତରେ, ଏଇ ଯୋଉ ଦୁନିଆ, ଏଇ ଯୋଉ ଜାଗତିକ ଦୁନିଆରେ, ଯୋଉ ବର୍ତ୍ତମାନ ଚକମକ ଦୁନିଆ, ଏଇ ଚକମକ ଦୁନିଆରେ ଆମେ ଟଙ୍କା ପଇସା ଅର୍ଥ ବିଭବ ଉପରେ ଯେତେ ଭାବରେ ଆସ୍ଥା ପ୍ରକଟ କରୁ, ଈଶ୍ୱରଙ୍କ ଉପରେ ସେତେ ଆସ୍ଥା ପ୍ରକଟ ଆମର ନାହିଁ। ଆମେ ଟଙ୍କା ରଖିଛୁ, କେତେବେଳେ ଦରକାର ପଡିବ ମେଡିକାଲରେ ଖର୍ଚ୍ଚ କରିବୁ, ଝିଅ ବାହାଘର କରିବୁ, କୋଠା କରିବୁ, ଏସବୁ କରିବୁ ବୋଲି ଆମେ ଟଙ୍କା ସଞ୍ଚୟ ରଖୁଛୁ, କାରଣ ଫ୍ୟୁଚରଟା ଅନସର୍ଟନ ବୋଲି ଆମେ ଜାଣୁ। ଆମେ ଯଦି ତାଙ୍କର ହୁଅନ୍ତୁ, ତାହେଲେ ଦୁନିଆଟା ଆମର ହେଇଯାନ୍ତା। ଏ ଦୁନିଆଟା ଯଦି ଆମର ହେଇଯାନ୍ତା, ତାହେଲେ ମୁଁ ଯଦି ତାଙ୍କର ଯଦି ଏ ଦୁନିଆ, ତାହେଲେ ମୋର ତ ଏଇ ଦୁନିଆ, ପ୍ରତ୍ୟେକଟି ଲୋକ ତ ହିଁ ମୋର। ଏ ଚିନ୍ତାର ଭାବଟା ଆମ ଭିତରକୁ ଆସନ୍ତା। ଯଦିଓ ଆମକୁ ସାମୟିକ ଭାବରେ ଏଟା ଆସେ ବେଳେ ବେଳେ, ସେଇଟା କିନ୍ତୁ ପରମାନେଣ୍ଟଲି ରହିବା ଦରକାର ଆମ ଭିତରେ। ଯାହା କହୁଥିଲେ ଯେ ଠାକୁରତ୍ୱ ଜାଗ୍ରତ ନହେଲେ କେହି କେନ୍ଦ୍ରବିନ୍ଦୁ ହେବେ ନାହିଁ। ଏଇ କଥାଟାକୁ ଯଦି ଆମେ ମନ ଭିତରେ ଅନୁଶୀଳନ କରିବା, ମୁଁ, ଆପଣ, ସେ ଯିଏ ବି ହୁଅନ୍ତୁ ସଂସାରରେ, ଯିଏ ଯେତିକି ତାଙ୍କର ହେଇଛି, ତାଙ୍କ ନିକଟତର ହେଇଛି, ସିଏ ଆଜି ସେତିକି ସମସ୍ୟା ଠାରୁ ଦୂରରେ ରହିଛି। ଉଚ୍ଚ ରକ୍ତଚାପ ଜନିତ ରୋଗ, ମଧୁମେହ ରୋଗ, ଇଏ ମହାମାରୀ ଭଳି ବ୍ୟାପିଛି। ସତ୍ସଙ୍ଗ ଜଗତରେ ବି ଆମର କିଛି କମ ନାହିଁ। ଏଇ ଯେ ରୋଗ କୋଉଠୁ ଆସେ? ଏଇ ଯୋଉ ଟେନସନ, ଆପଣ ଆଜିକାଲି ଦେଖିବେ, ଯାହା ସାଙ୍ଗରେ କଥା ହେବେ ସେ କହିବ ମୁଁ ଟେନସନରେ ଅଛି। ଟେନସନଟା, lack of attention is tension. ମୋର ଆଟେନସନଟା ତାଙ୍କ ଆଡେ କମିଛି, ତେଣୁ ମୋ ଭିତରେ ଆଜି ଟେନସନ। ମୋ ଭିତରେ ଟେନସନ ଏଇଥିପାଇଁ ଆସିଛି, ତାଙ୍କ ଭଳି ତାଙ୍କୁ ଛାଡି ମୁଁ ମୋ ଭଳିଆ ଯେତେବେଳେ ଚିନ୍ତା କରିଛି, ବଞ୍ଚିଛି, ମୋର ଜୀବନ ଯାପନ କରିଛି, ସେତେବେଳେ ଦେଖାଯାଇଛି ମୋ ଭିତରେ ଟେନସନ ଆସିଛି। ବହୁ ଜାଗାରେ ଆମେ ବେଳେବେଳେ ଲୋକକୁ ଚଟାପଟ ଅନେକ ଶବ୍ଦ ଆମେ ବ୍ୟବହାର କରିଦଉ, ବେଳେବେଳେ କହୁ ଆମେ ବହୁତ ଆଡଜଷ୍ଟ କରୁଛୁ। ଠାକୁର କିନ୍ତୁ ଦିନେ କହିଲେ, ଜଷ୍ଟ ସହିତ ଯେତେବେଳେ ଆଡ ହୁଏ ମଣିଷ ପରେ ନିଜକୁ, ସେତେବେଳେ ସେ ଆଡଜଷ୍ଟେଡ ହୁଏ। କିନ୍ତୁ ଆମେ କହୁ ବହୁତ ଭାଇ ମୁଁ ଜୀବନରେ ଆଡଜଷ୍ଟ କଲିଣି, ମୋ ପରିବାରରେ ହଉ, ବାହାରେ ହଉ, ନାନା ଜାଗାରେ ମୁଁ ବହୁତ ଜାଗାରେ ଆଡଜଷ୍ଟ କରୁଛି। କିନ୍ତୁ ଜଷ୍ଟ ସାଙ୍ଗରେ ଆଡ ହେଲେ ଆଡଜଷ୍ଟେଡ ହୁଏ, ଏକଥା ସିଏ ସିମ୍ପଲି କହିଲେ। ତ ମୋର ଆପଣମାନଙ୍କୁ ଏଇଟା ଉପଦେଶ ବୋଲି ଭାବିବେନି, ମୋର ଏଇଟା ବ୍ୟକ୍ତିଗତ ମତ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମେ ତାଙ୍କଠାରୁ ଗ୍ୟାପ୍ ଦେଇ ଦେଇ, ଯେତେ ତାଙ୍କ ଆମ ଭିତରେ ଗ୍ୟାପ୍ ରହି ବଢିବ, ଆମର ସମସ୍ୟା ସେତେ ବଢି ଚାଲିବ। ତାଙ୍କ ସହିତ ଆମେ ଯେତେ ତାଙ୍କ ସହିତ କ୍ଲୋଜନେସଟା ଯେତେ ଆମର ବଢିବ, ତାଙ୍କ ଆମର ଦୂରତ୍ୱଟା ଯେତେ ଆମର କମିବ, ଆମର ସମସ୍ୟାଟା ସେତେ କମିବ। ତାର କାରଣ ହଉଛି, ଯେତେବେଳେ ସିଏ ମୋ ଜୀବନର ପ୍ରଥମ ହେବେ, ସିଏ ମୋର ଜୀବନ ପ୍ରଧାନ ହେବେ, ସିଏ ମୋର ଜୀବନର ମୁଖ୍ୟ ହେବେ, ସେତେବେଳେ ହବ କଣ ନା ମୁଁ ତାଙ୍କର ନୀତିଟାକୁ ମୋ ଜୀବନରେ, ତାଙ୍କର ଯୋଉ ଲିଭିଂ ରେଜୋନାନ୍ସ, ଯୋଉ ବାଣୀ ତାଙ୍କର ଅଛି, ସେ ବାଣୀଟାକୁ ଅଟୋମେଟିକାଲି, ତାଙ୍କର ତ ବାଣୀ ଆମମାନଙ୍କ ପାଇଁ ନା, ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏଇଟା ଏଇଆ କରିବି, ବିବାହ କ୍ଷେତ୍ରରେ କଣ କରିବି, କୋଉ କ୍ଷେତ୍ରରେ ଜୀବନ ଯାପନ ପଦ୍ଧତି କେମିତି ହବ, ମୁଁ କେମିତି, ଏଇ ତ କଥା ସେ କହି ଯାଇଛନ୍ତି ନା, ସିମ୍ପଲି କଥା ଗୁଡା କହି ଯାଇଛନ୍ତି। ଠାକୁର ଦିନେ ବଡ ଦୁଃଖରେ ଗୋଟେ କଥା କହିଥିଲେ, କହିଲେ ଏ ମଣିଷ ଏ ଦୁନିଆରେ ଦୁଃଖ କଷ୍ଟ ଯନ୍ତ୍ରଣା ସହିପାରିବ, ରୋଗ ବ୍ୟାଧି ଶୋକ ଭିତରେ ଘାଣ୍ଟି ହବ, ତାକୁ ସହିପାରିବ, କିନ୍ତୁ ଟିକିଏ କରି ସେଥିରୁ ରିହାତି ପାଇବ ଏ କଥା ଯେ କାହିଁକି ତା ମୁଣ୍ଡରେ ଜୁଟେଲା, ମୁଁ ବି ତା ଟେର ପାଉନି, ନିଜେ ସ୍ରଷ୍ଟା ମଧ୍ୟ ସେ ଟେର ପାଆନ୍ତି ବୋଲି କହୁ। ସେଥିଲାଗି ସେ ସବୁବେଳେ ଆଶାବାଦୀ ହେଇଥାନ୍ତି ଯେ ପ୍ରତିଟି ମଣିଷ ପ୍ରତି ସେ ଆଶାବାଦୀ ଥାନ୍ତି, ଆମେ କେମିତି ତାଙ୍କର ହେଇ ଉଠିବୁ। ଆପଣ ବି ଦେଖିବେ ଠାକୁରଙ୍କର ଯେତେ ବାଣୀ, ବାଣୀ ତ ଜୀବନ ତାଙ୍କର ଅନନ୍ତ, ବାଣୀ ତାଙ୍କର ଅଜସ୍ର। ସେ ଅଜସ୍ର ବାଣୀକି ଆପଣ ଯଦି ଚୁପୁଡ଼ି ଚାପୁଡ଼ି ଦେଇ ଗୋଟେ ସିମ୍ପଲ ସେଣ୍ଟେନ୍ସକୁ ଆସିବେ, ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟରେ ସେ କଥାଟା ଏତିକି, ସେ ଚାହାନ୍ତି ଆମେ ତାଙ୍କର ସମ୍ପୂର୍ଣ୍ଣ ହେଇଯିବା। ପୁରାଣ ଶାସ୍ତ୍ରରେ ମଧ୍ୟ ସେ କଥା ଅଛି ଯେ ଈଶ୍ୱର କୁଆଡେ ସବୁ ସହିଯାଆନ୍ତି, ଯାହା ଯାହା କଲେ ସହିଯାଆନ୍ତି, କିନ୍ତୁ ଗୋଟିଏ କଥା ସହିପାରନ୍ତି ଯେ ମଣିଷ ଯେତେବେଳେ ତାଙ୍କୁ ଅତିକ୍ରମ କରି ଆଉ କାହାକୁ ଭଲ ପାଏ। ଆଉ ଆମେମାନେ ସେଇ ମଣିଷ, ଆମେ ତାଙ୍କୁ କେତେଟା ଭଲ ପାଉ ସେଟା ବ୍ୟକ୍ତିଗତ କଥା, ବ୍ୟକ୍ତିଗତ ଅନୁଶୀଳନ କଥା। ଭଲ ପାଇବା ମାନେ ସେ ଭଲ ପାଇବାଟା କଣ୍ଡିସନାଲ କିଛି ନାହିଁ, ଏଟା unconditional. I love because I love.
ମୁଁ କାହିଁକି ଭଲ ପାଇଛି ନା, ମୁଁ ଯେହେତୁ ତାଙ୍କୁ ଭଲ ପାଇ, ମୋର କିଛି କାରଣ ନାହିଁ, ମୋର କୌଣସି ସର୍ତ୍ତ ନାହିଁ, ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଯାହା ଦଶମ ଭାଇ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଶାନ୍ତି କଥା, ଏ ଶାନ୍ତି ମଣିଷ ସବୁ କରିପାରେ, ମଣିଷ ସବୁ ପାଇପାରେ, ମଣିଷ ଆକାଶରେ ଉଡ଼ିପାରେ, ପାଣିରେ ବୁଡ଼ିପାରେ, ମଣିଷ ଖରାଦିନେ ଶୀତତାପ ନିୟନ୍ତ୍ରିତ ଘରେ ରହିକି ଶୀତ ଦିନର ଉପଭୋଗ କରିପାରେ। ମଣିଷ ଏଇ ଆଭାସୀ ସତ୍ସଙ୍ଗ ମାଧ୍ୟମରେ କୋଉ କେତେ ଦୂର ଦୂରାନ୍ତରୁ ମଧ୍ୟ କନେକ୍ଟେଡ ହେଇ ଆମେ କଥା ହେଇପାରୁ, ଏସବୁ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଜିନିଷ ମଣିଷ ପାଇବନି, ସେଟା ହଉଛି ଶାନ୍ତି। ସେ ଶାନ୍ତି ଟିକକ ତାଙ୍କ ବିନା ଆଉ କେଉଁଠି ଆଉ ଯିଏ ଯେତିକି ଶାନ୍ତି ପାଉଛି ସେତିକିଟା ତାଙ୍କର କଥାକୁ ଯେତିକି ଫୁଲଫିଲ କରିଛି ସେତିକିଟା ଶାନ୍ତି ସିଏ ପାଇଛି। ଏଇ ସୁଖ ଶାନ୍ତି ଆନନ୍ଦ ଯୋଉଟା ମଣିଷର ଚରମ କାମ୍ୟ, ଯୋଉଥିପାଇଁ ଏ ଜାଗତିକ ଦୁନିଆ ଭିତରେ ଆମେ ନାନା ରକମର କାମ କରୁ ଏଇ ସୁଖ ଶାନ୍ତି ଆନନ୍ଦ ଟିକକ ପାଇବା ପାଇଁ। ଆଜି ଲକ୍ଷ ଲକ୍ଷ ଟଙ୍କାର ବେଡ୍ ଆମେ ତିଆରି କରିଛୁ, କିନ୍ତୁ ରାତିରେ ନିଦ ହଉନି, ସ୍ଲିପିଂ ପିଲ୍ସ ଖାଇବାକୁ ପଡୁଛି। ବିବାହ ବିଭ୍ରାଟ ଆଜି ଏଭଳି ଭାବରେ ହେଇଛି, ମୁଁ ଜାଣୁଛି ଏଇଟା ଖରାପ, ତା ଦେହରେ ପଡୁଛି ଏବଂ ନିଜେ ଭୋଗୁଛି। ମୁଁ ଠାକୁରଙ୍କ ଉପରେ ଭରସା କରି ବିଶ୍ୱାସ କରି ସେତିକି ରିଜିଡ ରହିପାରୁନି ଯେ ନା ମୋ ପ୍ରିୟ ପରମ ମୋ ପ୍ରିୟତମ ମତେ କହିଛନ୍ତି ମୁଁ ଏଟାକୁ ଯେମିତି ହଉ କରିବି। ଏଇ ଯୋଉ ଇଚ୍ଛାଟା, ଯୋଉ ଷ୍ଟ୍ରଙ୍ଗ will ପାୱାରଟା ଆମ ଭିତରେ ସୃଷ୍ଟି ହଉନି। ମୁଁ ମଣିଷକୁ ଯାହାକୁ ଦେଖିବି, ମୋ ଆଖପାଖର ମଣିଷ, ମୋର ହାତ ପାଆନ୍ତାର ମଣିଷ ଯିଏ ବି ହଉଛି, ଯେତେ ବଡ ହଉଥାଉ ବା ଯେତେ କ୍ଷୁଦ୍ର ମଣିଷଟି ହେଇଥାଉ, ତାକୁ ମୁଁ ତାଙ୍କ ଭାବରେ ଭାବାୟିତ କରିବି। ସେ ଯାହା ବି ହଉ ମୁଁ କରିବି। ଯାହା ଆମ ଶିବାଇ ଯେତେବେଳେ ଏଠି ସାଲେପୁରରେ ଥିଲେ, ସେତେବେଳେ କେହି ନଥିଲେ, ସେ ମୁଁ କି ଦି ଜଣ ବୁଲୁଥିଲୁ। ଆମେ ଯେତେବେଳେ କାହାକୁ ଛାଡୁନଥିଲୁ, ଯିଏ କେହି ଆମ ହାବୁଡ଼ରେ ପଡୁଥିଲା, ସେ ତାଙ୍କର ମନେ ଥିବ ଅନେକ କଥା, ସେ କନେକ୍ଟେଡ ହେଇଥିଲେ ମୁଁ ଦେଖୁଥିଲି। ସବୁଠାରୁ ବଦମାସ ଦାଦା ଯିଏ ସାଲେପୁର ଅଞ୍ଚଳର ସବୁ ଥିଲେ, ତାଙ୍କୁ ସବୁ ଗାଡିରେ ବୋହିକି ଟେକି ଦେଇ ପଳଉଥିଲୁ। ନେତା ମନ୍ତ୍ରୀ ଅଫିସର ଠାରୁ ଆରମ୍ଭ କରି କାହାକୁ ବି ବାଦ ଦଉନଥିଲୁ, ସମସ୍ତଙ୍କୁ ଠାକୁରଙ୍କ କଥା ତୁ ଜାଣେ, ତୁମେ ପ୍ରଥମ ଜାଣ ଯେ ତୁମେ ତାଙ୍କର। ଯାହା ସତ୍ୟାନୁସରଣରେ ଠାକୁର ପ୍ରଥମରୁ କହିଛନ୍ତି, ସ୍ମରଣ ରଖ ତମେ ଶକ୍ତିର ତନୟ, ସ୍ମରଣ ରଖ ତମେ ପରମ ପିତାର ସନ୍ତାନ। ସେ ଲୋକଙ୍କୁ ତ ସେଇ କଥା କହିବା ତ ଦୀକ୍ଷା, ସେ ଲୋକଙ୍କୁ ସେଇ କଥାଟା ରିକଲ କରିଦବା, ରିମାଇଣ୍ଡ କରିଦବା ତ ଦୀକ୍ଷା ଯେ ତୁମେ ତାଙ୍କର, ତାଙ୍କ ଅନୁଶାସନରେ ଅନୁଶାସିତ ହବାର ଗୋଟେ ପ୍ରତିଜ୍ଞା କର, କଣ କରିବ ନ କରିବ ତା ପର କଥା, କିନ୍ତୁ ଆଗ ଜାଣ ତମକୁ ରିକଲ କରିଦିଆହବ। ଆଉ ସେ ରିକଲ କରିବା ଦାୟିତ୍ୱଟା ହଉଛି ଆମର, କାହିଁକିନା ଆମକୁ ବି କେହି ଦିନେ ରିକଲ କରେଇ ଦେଇଥିଲେ ଏ କଥାକୁ। ଆଉ ଆମେମାନେ ରାମକୃଷ୍ଣ ଠାକୁରଙ୍କର ସେ କଥା ମୁଁ ବାରମ୍ବାର ସେଇ କଥା ସବୁଠି ଆଲୋଚନା କରେ। ଥରେ ରାମକୃଷ୍ଣ ଠାକୁରଙ୍କୁ କିଛି ଲୋକ ଯାଇ କହିଲେ, ଆଜ୍ଞା ଆପଣ ସବୁବେଳେ ଠାକୁର ଠାକୁର ହଉଛନ୍ତି, ଈଶ୍ୱର ଈଶ୍ୱର ହଉଛନ୍ତି, ଏଇ କଥା ଖାଲି କହୁଛନ୍ତି, ଲୋକ ଆପଣଙ୍କୁ ପାଗଳ କହିଲେଣି। ରାମକୃଷ୍ଣ ଠାକୁର ସ୍ମିତ ହାସ୍ୟ ପ୍ରକାଶ କରି ଗୋଟେ ସୁନ୍ଦର କଥା କହିଥିଲେ, କହିଲେ ଦୁନିଆରେ ସମସ୍ତେ କେହି ନା କେହି କୋଉ ଲାଗି ପାଗଳ, କିଏ ଟଙ୍କା ପାଗଳ, କିଏ ସ୍ତ୍ରୀ ପାଗଳ, କିଏ ଘର ପାଗଳ, କିଏ ମାନଯଶର ପାଗଳ, କିଏ କ୍ଷମତା ପାଗଳ, କିଏ ନେତା ହେବା ପାଗଳ, କିଏ କବିତ୍ୱ ପାଇଁ ପାଗଳ, କିଏ ଲେଖକ ନାନା ପାଗଳ ସବୁ ଏଠି ଆମେ ଅଛି। କିଏ ଯିଏ ମତ୍ସ୍ୟଜୀବୀ ସେ ଚାହୁଁଛି ମାଛ ଧରିବାରେ ପାଗଳ, ନା ନା କିସମ ଦେଖିବେ ଗୋଟା ମଣିଷ ଗୋଟା କୌଣସି ନା କୌଣସି ଦିଗରେ ସେ ପାଗଳ ହେଇକି ଜୀବନ ବିତଉଛି। ରାମକୃଷ୍ଣ ଠାକୁର କହିଲେ ଯଦି ମୁଁ ତାଙ୍କ ପାଇଁ ପାଗଳ ବୋଲି ଲୋକ କହୁଛନ୍ତି, ତାହେଲେ ମୁଁ ପାଗଳଙ୍କର ଯୋଉ ଯଦି ସିରିଏଲ କରାଯାଏ ମୁଁ ତ ସବା ଉପରେ ଅଛି, ଅସୁବିଧା କଣ ହେଲା? ମାନେ ଦୁନିଆରେ ତ ସମସ୍ତେ ପାଗଳ। ପାଗଳ ମାନେ ଏଇଆ, କୌଣସି ନିର୍ଦ୍ଦିଷ୍ଟ ଜିନିଷକୁ ପାଇବା ପାଇଁ ତମାମ ଜୀବନ, ତମାମ ଦିନ ରାତି ତା ଜୀବନକୁ ବାଜି ଲଗେଇ ସେ ତା ପଛରେ ଧାଇଥାଏ। ଶେଷରେ ସେ କଣ ପାଏ କଣ ନ ପାଏ ସେଇଟା ଭିନ୍ନ କଥା, ସେଇଟା ତା ପରବର୍ତ୍ତୀ ପର୍ଯ୍ୟାୟରେ ଏପିସୋଡ ଏଣ୍ଡ ପଏଣ୍ଟରେ ସେ ଭାବେ ଏବଂ କହେ ଜୀବନଟା। ଆପଣ ଶୁଣିଥିବେ ଗୋଟେ ସୁନ୍ଦର କଥା, ଲୋକ ଯେତେବେଳେ ସଂସାର ଛାଡେ ମ୍ୟାକ୍ସିମମ୍ ଲୋକ ଗୋଟେ କଥା କହନ୍ତି ଶୁଣିଥିବେ, ତା ପୂର୍ବରୁ ଗୋଟେ ସ୍ୱୀକାରୋକ୍ତି ଦିଅନ୍ତି, ଏଗୁଡା ସବୁ କରିକି ମୋର ବେକାର, କୋଠା କଲି, ଗାଡି କଲି, ପିଲା କଲି, ସବୁ କଲି, ସବୁ ବେକାର ହେଇଗଲା। ଏଇଥିପାଇଁ କହନ୍ତି ଯେ ଯୋଉ କରିଥାନ୍ତି ସେ ପାଗଳାମିରେ ଏଗୁଡା ସବୁ ହେଇଯାଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ବୁଝାଯାଏ ଯେ ଏଗୁଡାକ ମୋର ଆସେଟ ନୁହଁ, ଏଗୁଡା ମୋର ଲାଇବିଲିଟି ହେଇଗଲା। ଏଇ ଯୋଉ ଲାଇବିଲିଟି ଆସେଟଟା କାହିଁକି ହଉଛି ନା ମୋର ପରିବାର ଦିଗ ଦେଖି ସବୁବେଳେ ମନେ ରଖିଥିବେ ଗୋଟେ କଥା, ଠାକୁର ମଧ୍ୟ ସେ କଥା ସତ୍ୟାନୁସରଣରେ ଆମକୁ ଚେତେଇଛନ୍ତି ଯେ ତୁମେ ତୁମର ଦେଶ, ପରିବାର, ଦଶ ଦେଶ, ଭବିଷ୍ୟତ ସବୁ ପାଇଁ ତୁମେ ହିଁ ଦାୟୀ, ମୁଁ ଦାୟୀ, ଆପଣ ଦାୟୀ, ସମସ୍ତେ ନିଜ ନିଜକୁ ଦାୟୀ କରିବା। କିନ୍ତୁ ଆମେ କଣ ଆମକୁ ଦାୟୀ କରୁ? ମୁଁ ଦାୟୀ କରେ ମୋ ସ୍ତ୍ରୀକି, ମୋ ପିଲାକୁ, ମୋ ଭାଇକି, ମୋ ବନ୍ଧୁକୁ, ମୋ କୁଟୁମ୍ବକୁ, ମୋ ପରିବେଶକୁ, ଗୁରୁ ଭାଇକି, ମୁଁ ସବୁ ଦାୟୀ କରି ଚାଲେ। କାହିଁକି ଏମିତି ଦାୟୀ କରି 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 ଲୋକ ମଧ୍ୟ ଈଶ୍ୱରଙ୍କ ଯାକେ ପଳାଏ। ସାଧାରଣ ମଣିଷଟେ ଯିଏ ପ୍ରାୟ ସେ କହେ ହେ ଭଗବାନ କିଛି ବିଚାର କରୁନାହାନ୍ତି। ଈଶ୍ୱର କନସେପ୍ଟ ଆମ ପାଖରେ ସମ୍ପୂର୍ଣ୍ଣ ଅସ୍ପଷ୍ଟ। ଈଶ୍ୱରଙ୍କୁ ଆମେ ଆଜି ରଖିଛୁ ଫୁଲ, ଚନ୍ଦନ, ଘଣ୍ଟ, ସେ ଭୋଗ ଦେଇ ଆଗରେ ଥୋଇ, ତାଙ୍କ ଆଗରେ କିଛି ଗୋଟେ ଭିକ୍ଷା ଝୁଲି ଧରି ପ୍ରଭୁ ମୋର ଏଇଟା ହେଇଯାଉ, ପ୍ରଭୁ ମୋର ସେଇଟା ହେଇଯାଉ କହି ତାକୁ ଆଣି ନିଜେ ଖାଇ ସେ ପ୍ରସାଦକୁ ଆଉ 5 ଜଣଙ୍କ ଭିତରେ ବାଣ୍ଟି ଦେବା ଭିତରେ ଆମେ ଭାବୁ ଯେ ଧର୍ମ ସେଇଠି ସରିଗଲା, ତାପରେ ମୁଁ ମୋର ପଳେଇଲି। ପିସି ଯୋଉ କାରବାର ହୁଏ, ସେ ପିସି କାରବାର ସହିତ ଆମେ ଈଶ୍ୱରଙ୍କ ସହିତ ବି ଯୋଡ଼ି ଦଉ ଯେ ଆମେ ଏମିତି ଦେଲୁ, ତମକୁ ଦେଖେଇଲୁ, ଦେଖେଇ ଦେଖେଇ ଟିକେ ପ୍ରଭୁ ଆମର ଏଇଟା କରିଦିଅ, ଆଉ ଯଦି ନହେଲା ଏ ଦୁନିଆରେ ଆଉ ଭଗବାନ। ମାନେ କେତେ ଅଜ୍ଞତା, କେତେ ମୂର୍ଖାମି, ଆଉ କେତେ ମାନେ ଅଦ୍ଭୁତ, ମାନେ କିମ୍ଭୂତ କିମାକାର ମନସ୍ତତ୍ଵ ଆମେ ବୁଝୁନା ଯେ ଯଦି ଈଶ୍ୱରଙ୍କୁ ଏମିତି ମାଗିଦେଲେ ସବୁ ହେଇଯାଉଥାନ୍ତା, କିନ୍ତୁ ଫୁଲ ଚନ୍ଦନ ଦେଖେଇ ଯଦି ସବୁ ହେଇଯାଉଥାନ୍ତା, ତାହେଲେ ତ ସବୁଠାରୁ ଅଧିକା ଫୁଲ ଚନ୍ଦନ ଯିଏ ଦିଅନ୍ତା ତାର ସବୁ ହେଇଯାନ୍ତା। ଆପଣ ଦେଖନ୍ତୁ, ଛୋଟିଆ କଥା, ଛୋଟ ପିଲାଟେ ଯୋଉଦିନ ଜନ୍ମ ହଉଛି, ମାତୃସ୍ତନ୍ୟରେ ଖାଦ୍ୟ ଅଛି ଏବଂ ମାତୃସ୍ତନ୍ୟର ଖାଦ୍ୟ ସିଆଡୁ ବହୁ ପୂର୍ବରୁ ଈଶ୍ୱର ତାକୁ ସୃଷ୍ଟି କରିଥାନ୍ତି। ସେ ଖାଦ୍ୟର ଭଣ୍ଡାର ହବା ପାଇଁ ବହୁ ପୂର୍ବରୁ, ସେ ଆସିବା ବହୁ ପୂର୍ବରୁ ସେ ଖାଦ୍ୟର ଭଣ୍ଡାର ପାଇଁ ଗୋଟେ ସୁନ୍ଦର ଜାଗାଟେ ସ୍ଥିର କରି ସେ ରଖିଥାନ୍ତି ମା ମାନଙ୍କ ପାଖରେ। ପିଲାଟି ଜନ୍ମ ହୁଏ, ନିରୀହ ନିଷ୍ପାପ ପିଲା, କିଛି ଜାଣିନି, କିନ୍ତୁ ତାକୁ ଗୋଟିଏ କଥା ଦେଇକି ବାର୍ତ୍ତା ଦେଇ ସେ ପଠେଇଛନ୍ତି, do and gate. ମାତୃସ୍ତନ୍ୟରେ ଖାଦ୍ୟ ଅଛି, ଖାଇବୁ, ଟାଣିକି ପିଇବୁ। ମା ସିନା ଦବ, ପାଟିରେ ଚେଷ୍ଟା କରିବ, ଟାଣିକି ପିଇବାଟା ଦାୟିତ୍ୱ କିନ୍ତୁ ସେ ଛୁଆର। ଯଦି ନ ପିଏ ତାହେଲେ ଶୁଖି ଶୁଖିକି ସେ ମରିବାଟା ହିଁ ଶ୍ରେୟ। ବା କିଛି ଦିନ ନାଜାଲ ଫିଡିଙ୍ଗ ଏମିତି କରିକି ତାକୁ ତେଲ ଠାଲିକି ନେବେ, ସେ କିଛି ଦିନ ଚାଲେ। ସେଇଟା ନ୍ୟାଚୁରାଲ ପ୍ରୋସେସ କଥାଟା ମୁଁ କହୁଛି ଯେ ସିଆଡୁ ସେଇ ପ୍ରକାର ଅଛି ଯେ do and gate, କରିବା ହିଁ ପାଇବାର ଜନନୀ। ଏଡ଼େ ନିରୀହ ନିଷ୍ପାପ ପିଲାକୁ ଯଦି ଏ ବାର୍ତ୍ତା ସେ ଦେଇଛନ୍ତି, କରିବାକୁ ହବ, ଯାହା ପାଇବି ମୁଁ ତା କରିବା। କିନ୍ତୁ ସେ ପାଇବାର ମଧ୍ୟ ଗୋଟେ ସ୍ତର ଅଛି। ସେ ଠାକୁର ଚାହିଁଛନ୍ତି ତାଙ୍କୁ ପାଇବା ପାଇଁ, ଈଶ୍ୱରଙ୍କୁ ପାଇବା ପାଇଁ ଚେଷ୍ଟାଟା କରିବା ପାଇଁ। ଆମେ ପ୍ରଥମ ଅବସ୍ଥାରେ ମା ବାପା ପିଲା ପାଠ ପଢିଲୁ, ଯଦି ଭଲ ପାଠ ପଢିବୁ, ଫାଷ୍ଟ ହବୁ, ସେକେଣ୍ଡ ହବୁ, ଥାର୍ଡ ହବୁ, ଏଇସବୁ ପାଠ ଦେଇକି ଦେଇ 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 ଆସି ଗୋଟେ ପର୍ଯ୍ୟାୟରେ ଅବସ୍ଥାର ବୟସର ବିଭିନ୍ନ ଅଧ୍ୟାୟରେ ବିଭିନ୍ନ ଅବସ୍ଥାର ବିଭିନ୍ନ ପ୍ରକାର ଅବସ୍ଥା ଦେଇ ଦେଇ ଗତି କରି ହୁଏତ ଶେଷ ବେଳେ ଚେତନା ଆସିଲା ଯେ ସବୁ ଭୁଲ ହେଇଗଲା, ଆମେ ଈଶ୍ୱରଙ୍କୁ ପ୍ରାପ୍ତି ପାଇଁ ଆମର ଚେଷ୍ଟାଟା ଲାଗିବାର ଥିଲା। ଏଇ ଯୋଉ କଥା, ଆ ଭିତରେ ଆଉ ଗୋଟେ କଥା ଆସେ। ଆପଣ ଗୋଟେ ଛୋଟିଆ କଥା ଦେଖିବେ, ଯେତେବେଳେ ପିଲାଟି କାନ୍ଦେ, ଛୋଟ ପିଲାଟି ଯେତେବେଳେ କାନ୍ଦେ, ମା ଟେର ପାଇଯାଏ କାହିଁ ସେ କାନ୍ଦୁଛି। ଭୋକ ହଉଛି କାନ୍ଦୁଛି, କି ଶୋଷ ହଉଛି, କି ନିଦ ଆସୁଛି, କି ପାଇଖାନା କରିଦେଇଛି, କଣ ପାଇଁ ସେ କାନ୍ଦୁଛି ମା ବୁଝିଯାଏ। ସେ କହେ ନା ପାଟିରେ, ଛୋଟ ଛୁଆ ଯେତେବେଳେ କଥା କହି ଶିଖିନଥାଏ, ସେତେବେଳେ ଜନ୍ମ ହେଲା କିଛି ଦିନ ଭିତରେ ସେ ଦେଖାଯାଏ ମା ସେ କଣ ଚାହୁଁଛି, ମା ତା ଟେର ପାଇଯାଉଛି। ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ଆମର କଣ କଣ ଆବଶ୍ୟକ ସେ କଣ ଜାଣିନାହାନ୍ତି? ଆମକୁ ପୁଣି ଆଉ ଗୋଟା ଭିକ୍ଷା ଝୁଲି ନେଇ ତାଙ୍କ ଆଗରେ ମାଗିବାକୁ ପଡୁଛି, ପ୍ରଭୁ ପ୍ରଣାମୀ ଦେଲି, ମୋର ଏଇଟା କରିଦିଅ। ଇଏ ଚିନ୍ତନଟା କଣ? ଏ ତ କିମ୍ଭୂତ କିମାକାର ଚିନ୍ତନ। ବରଂ ସେ ଲାଗି ଠାକୁର ମଧ୍ୟ ଏ କଥା ଚେତେଇଥିଲେ, ଆପଣଙ୍କ ଇଚ୍ଛା ହିଁ ମଙ୍ଗଳ, ଆପଣଙ୍କ ଇଚ୍ଛା ମୋ ଭିତରେ ପୂର୍ଣ୍ଣ ହଉ, ଏଇ କଥାଟା ପ୍ରାର୍ଥନା କରିବା ପାଇଁ ସେ କହୁଥିଲେ, ଏଇ କଥା ମାଗିବା ପାଇଁ ସେ କହୁଥିଲେ। କିନ୍ତୁ ଆମେ ଟିକେ ବୁଝି ସୁଝିବା ଲୋକ ହେଇ ମଧ୍ୟ ସେଇ କଥାଟାକୁ ଯାଉ, ଠାକୁରଙ୍କ ଦୟାରେ ମୋର ଏଇଟା ହବ, ଠାକୁରଙ୍କ ଦୟାରେ ମୋର ସେଇଟା ହବ। ଠାକୁରଙ୍କ ଦୟାଟାକୁ ଯଦି ପ୍ରକୃତ ମୁଁ ବୁଝିବି, ଅନୁଭବ କରିବି, ତାହେଲେ ତାଙ୍କ ନିର୍ଦ୍ଦେଶିତ ପଥଟା ତ ହଉଛି ତାଙ୍କର ଆଶୀର୍ବାଦ। ତାଙ୍କର ଆଶୀର୍ବାଦ ହଉଛି ତାଙ୍କ ନିର୍ଦ୍ଦେଶିତ ପଥ। ମୁଁ ଦେଖୁଛି ଏବେ ଦୁନିଆରେ ଦି ପ୍ରକାର ଲୋକଙ୍କ ସଙ୍ଗେ କଣ୍ଟାକ୍ଟରେ ମୁଁ ଅଛି। କିଛି ମା ବାପା ତାଙ୍କ ପିଲାଙ୍କ ପାଇଁ ଆଜି ବଡ ବ୍ୟସ୍ତ ଯେ କଣ କୁସଙ୍ଗ କରୁଛି, ନିଶାପାନ କରୁଛି। ଏବେ ତ ଓଡିଶାରେ ଆମର ଖୁବ କମ ବୟସରୁ ପିଲାମାନେ ନିଶାପାନ କରିବା ଅଭ୍ୟାସ ଆପଣମାନେ ଜାଣିଥିବେ, ସବୁଆଡେ ସେ ଅବସ୍ଥା ସୃଷ୍ଟି ହେଇଯାଇଛି। ସେଥିପାଇଁ କାହାକୁ ଦାୟୀ କରିବା ଉଚିତ ନୁହଁ, ତଥାପି ନିଜକୁ ଆମେ ଦାୟୀ କରିବାଟା ଭଲ, କାରଣ ଆମେ ତାଙ୍କୁ ସୁବାଟରେ ନେଇପାରିନେ, ତେଣୁ ସେ ଆଜି ଅବାଟରେ ଗଲେ। ସେମାନେ ବ୍ୟସ୍ତ ହଉଛନ୍ତି ଯେ ପିଲାମାନଙ୍କୁ ଟିକେ କେମିତି ସତ୍ସଙ୍ଗ ଭିତରେ ପୁରେଇ ହୁଅନ୍ତାନି। ପୁଣି ଆଉ କେତେ ଜାଗାରେ ଦେଖାଯାଉଛି ପିଲାମାନେ ଯଦି ସତ୍ସଙ୍ଗ ଆଡକୁ ଯାଉଛନ୍ତି, ବାପା ମା ମାନେ ବ୍ୟସ୍ତ ହଉଛନ୍ତି, ସେଟା କିଛି କଲାନି, ଖାଲି ଏଥିରେ ବୁଲିଲା, କଣ ବୁଝିବା ଏଥିରୁ? ଏଇ ଯୋଉ କଥା ଆଜି ହଉଛି, ଏଇ ଯୋଉ ଭ୍ରମ ଆଜି ଆମ ଭିତରେ, ଏଇ ଯୋଉ ଅଜ୍ଞତା, ଆପଣ ଆମର ଦୁଃଖର କାରଣ ଅନେକ କେତେଟା ଅଛି। ଆମେ ଯୋଉ ମଣିଷ ଦୁଃଖ ପାଏ ତାର କେତେଟା କାରଣ ଅଛି। ସେ କାରଣ ହଉଛି ଗୋଟେ ତ ପ୍ରଥମ କାରଣ ହେଲା ଯେ ଆମର ପ୍ରାରବ୍ଧ କର୍ମ ଯାହା ଆମ ହାତରୁ ଚାଲି ଯାଇଛି, ତାକୁ ଆଉ କିଛି କରିହବନି।
ମୋବାଇଲ ଚାର୍ଜ ବସେଇ ଦଉଛନ୍ତି। କେନ ବସାମି ହେନ ମୁଇଁ ଏନୁ ବସେଇ ଦେବି।
ଏଇ ଯୋଉ ପ୍ରାରବ୍ଧ କର୍ମ ଜନିତ ଫଳ ତାହା ତ ଆମମାନଙ୍କୁ ଭୋଗିବାକୁ ପଡେ। ତାପରେ ଆଉ ଦିଟା ମୁଖ୍ୟ ଜିନିଷ ରହିଲା ଯୋଉଟା କି ଆମ ହାତରେ ଅଛି। ଗୋଟା ହଉଛି ଆମ ଅଜ୍ଞତା, ଆଉ ଗୋଟେ ହଉଛି ଆମର ପ୍ରବୃତ୍ତି ଜନିତ ଫଳ। ଅଜ୍ଞତାଟା କଣ? ଅନେକ କଥା ଆମେ ଜାଣିନୁ, ଜାଣିବା ଦିଗ ଦେଇ ଆମେ ବହୁତ କମ, ଆଉ ନ ଜାଣିବା ଦିଗ ଦେଇ ଆମେ ବହୁତ ଅଧିକା। ଖୁବ କମ ଜାଣି ସରଫରି ଫରଫରା କରି ଆମେ ମାନେ ବେଳେ ବେଳେ ବହୁତ କିଛି ଜାଣିଲା ଭଳିଆ ଗୋଟେ ବିଚାରବନ୍ତ ମଣିଷ ଭଳି କଥାବାର୍ତ୍ତା କରୁ, କିନ୍ତୁ ଆମେ କିଛି ଆକ୍ଚୁଆଲି ଜାଣିନେ। ଏ ବିରାଟ ରହସ୍ୟ, ଏଇ ଯୋଉ ଦୁନିଆର ରହସ୍ୟ, ଏଇ ଜୀବ ଜଗତର ରହସ୍ୟ, କିଛି ଆମେ ଏଇ ଜୀବନଟା କୋଉଠୁ ଆସୁଛି, କୁଆଡେ ଯାଉଛି, ତାକୁ ତ ଆମେ ଜାଣିନେ। ଜୀବନର ଅନ୍ତିମ ପର୍ଯ୍ୟାୟ ପରେ ଯୋଉ କଣ ହୁଏ ତାକୁ ତ ଆମେ ଜାଣିନେ କି କୋଉ ଦାର୍ଶନିକ କୋଉ ବୈଜ୍ଞାନିକ ବି କହିପାରିବନି ସଠିକ ଭାବେ। ଏ ଜୀବନ ଆସୁଛି କୋଉଠି, ଯାଉଛି କୋଉଠି, ଜୀବନର ଉଦ୍ଦେଶ୍ୟ କଣ, ଆସିବାର କାରଣ କଣ, କିଛି ତ ମଣିଷ ତାକୁ ଭାବି ବସିଲେ ମଣିଷର ମାନସିକ ଜଗତରେ ଏଭଳି ଗୋଟେ ଇଏ ସୃଷ୍ଟି ହବ କି ସେ ବୁଝିପାରିବନି, ସେ ଆଖି ବି ଶୋଇପଡିବ, ସେ କିଛି ଜାଣି ବି ପାରୁନି କଣ ତାର ଉଦ୍ଦେଶ୍ୟ। ଏଇ ଯେ ମଣିଷର ମନ, ଆମମାନଙ୍କର ମନ, ଏଇ ମନ ଆମ ଜୀବନକୁ ନିୟନ୍ତ୍ରିତ କରୁଛି। ମୋ ମନ ମତେ, ଆପଣଙ୍କ ମନ ଆପଣଙ୍କୁ। ମନ ଯେମିତି ଆମକୁ ଟାଣୁଛି, ଯୋଉ ଦିଗକୁ ଟାଣୁଛି ଆମେ ସେ ଦିଗକୁ ଚାଲୁଛୁ। ସେ ଲାଗି ଠାକୁର ସତ୍ୟାନୁସରଣ ସତର୍କ କରିଛନ୍ତି ମନକୁ ଅବଲମ୍ବନ ନ କରିବା ପାଇଁ, ମନକୁ ଅନୁସରଣ ନ କରିବା ପାଇଁ, ବିବେକକୁ ଅନୁସରଣ କରିବା କଥା କହିଛନ୍ତି। କାହିଁକିନା ମନ ମୁହୂର୍ତ୍ତରେ ସେ ଏଭଳି ଚଳଚଞ୍ଚଳ, ସେ କୋଉଠି ନେଇ କେତେବେଳେ କଣ କରିଦବ କିଛି କହିବନି। ଆଉ ଏଇ ମନର ଖେଳ ପଡିଆରେ ପ୍ଲେ ଗ୍ରାଉଣ୍ଡ ହଉଛି ମନ, ହଉଛି ପ୍ରବୃତ୍ତି। ଆମମାନଙ୍କ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହର ପ୍ଲେ ଗ୍ରାଉଣ୍ଡଟା ହଉଛି ଏ ମନ। ଏଇ ମନ ଉପରେ ଦେଇ ସେ କ୍ରିୟା କରେ। ମନରୁ ବି ରୋଗ ସୃଷ୍ଟି ହୁଏ। ଆନିମାଲ ମଧ୍ୟ ସେ କଥା ହୋମିଓପାଥିକ ସାଇନ୍ସର ସେ ଫାଦର ଅଫ ହୋମିଓପାଥିକ ସାଇନ୍ସ ସେ କଥା ମଧ୍ୟ କ୍ଲିୟର କରୁଛନ୍ତି ଯେ ମନରୁ ହିଁ ରୋଗ ସୃଷ୍ଟି। ଠାକୁର ମଧ୍ୟ ସେଇ ମନ କଥା ଉପରେ ଗୁରୁତ୍ୱ ଦେଇଛନ୍ତି। ମନଟାକୁ ଯେତେ ଯେତେ କଥା କହିଛନ୍ତି ସବୁ ମୂଳରେ ଚାହିଁଛନ୍ତି ଆମ ମନଟାକୁ ସତେଜ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ, ସରସ ରଖିବା ପାଇଁ। ତାଙ୍କ ସହିତ ଯୁକ୍ତ ହୋଇ ରହିଲେ ତାହା ହିଁ ସମ୍ଭବ। ପ୍ରଥମ ପ୍ରଥମ ମଣିଷ ବୁଝିପାରେ ନା ମଣିଷ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଏ ଯେତେ କ୍ଷଣ ତାଙ୍କ ସହିତ ଆମେ ଯୁକ୍ତ ହେଇ ରଖିଛୁ ଆମ ମନକୁ ବା ତାଙ୍କ କର୍ମ ଭିତରେ ସେଇ ଲାଗି ତାଙ୍କ ତତ୍ପ୍ରୀତ୍ୟାର୍ଥେ କର୍ମରେ ଗୋଟେ ସୁବିଧା ହୁଏ ଆପଣଙ୍କର, ସବୁଟା ହିଁ ସେ ଲାଗିଯାଏ ତାଙ୍କ ସହିତ ଯୁକ୍ତ ହେଇଯାଏ। ମନଟା ଯୁକ୍ତ ହବାକୁ ବାଧ୍ୟ ହୁଏ, ଶରୀରଟା ଯୁକ୍ତ ହବାକୁ ବାଧ୍ୟ ହୁଏ। ତତ୍ପ୍ରୀତ୍ୟାର୍ଥେ କର୍ମ କଲେ ତା ବି ଅନେକ କଥା ଉଠିବ। କଣ ତତ୍ପ୍ରୀତ୍ୟାର୍ଥେ କର୍ମ? ତତ୍ପ୍ରୀତ୍ୟାର୍ଥେ କର୍ମ ସତ୍ସଙ୍ଗରେ ମଧ୍ୟ ବସିଲେ ଗୋଟେ ତତ୍ପ୍ରୀତ୍ୟାର୍ଥ। ସେ କର୍ମର ମଧ୍ୟ ଯଦି ଆମେ ଦେଖିବା ଗୋଟେ ସ୍ତର ନେଇଯିବା, ଶେଷକୁ ପଳେଇବା, ସର୍ବଶ୍ରେଷ୍ଠ କର୍ମଟା ହଉଛି ତାଙ୍କୁ ଜୀବ ଜଗତରେ ବିତରଣ କରିବା ହଉଛି ସର୍ବଶ୍ରେଷ୍ଠ ସେବା ତାଙ୍କର।